ଜୁହାର, କୋଶଲ ଦର୍ଶନ କୋଶଲ ଖବରରେ ସ୍ୱାଗତ। ମହାତ୍ମା ଗାନ୍ଧୀ ଆର ଲାଲ ବାହାଦୂର ଶାସ୍ତ୍ରୀଙ୍କର ଜୟନ୍ତୀ ଦିନେ ବରଗଡ଼ ଗାନ୍ଧୀ ଛକ ଠାନେ ବିଜେପି ଏସ୍.ସି ମୋର୍ଚ୍ଚା ଆଡୁ 2 ଘଣ୍ଟିଆ ମୌନ ଧାରଣା ଦେଇକରି ବରଗଡ଼ ଟାଉନ ଥାନା ହେପାଜତରେ ଯୁବକର ସନ୍ଦେହଜନକ ମୃତ୍ୟୁ ମାମଲାରେ ଦୋଷୀ ପୁଲିସକୁ ଉଚିତ ଦଣ୍ଡ ଆର୍ ପୀଡ଼ିତ ପରିବାରକେ ନ୍ୟାୟର ଦାବି କଲା।
ଆଜି ଆମର ଦଲିତମାନଙ୍କ ତରଫରୁ, ଏସ୍.ସି ମୋର୍ଚ୍ଚା ତରଫରୁ ଆମେ ଆଜି ଧାରଣା ଦେଇଛୁଁ। ଆମର ତୁରାରେ ଯେନ୍ ପିଟି ପିଟି ମାରିଦେଲେ ପୋଲିସ ମାନେ ଆମର ଗୋବିନ୍ଦ କୁମ୍ଭାର, ତାକେ ନ୍ୟାୟ ଦେବା ଲାଗି ଆମେ ଆସିଛୁଁ। ଦେଖନ୍ତୁ, ସ୍ୱାଧୀନତା 75 ବର୍ଷ ପରେ ଆଜି ଦଲିତମାନଙ୍କର ଅବସ୍ଥା ବହୁତ ଖରାପ। ଆଜି ଦଲିତମାନଙ୍କର ପ୍ରତି ଯେନ୍ ପ୍ରକାର ସରକାର ଅନ୍ୟାୟ କରୁଛନ୍, ଅତ୍ୟାଚାର କରୁଛନ୍, ପ୍ରଶାସନର ହାତକେ ବାନ୍ଧିକି ରଖିଛନ୍। ଆଜି ଏତେ ଦିନ ବିତିଗଲା ପରେ ବି ଗୋଟେ କେସ୍ ବି ରୁଜୁ ନାଇଁ ହେଇପାରବାର୍। କେହି ଶୋଇଥିବ ଯେ ତାକୁ ଉଠାଇବେ କିଏ? ଇତାର ପରଦା ପଛର ନାୟକ ହେଉଛନ୍ ବିଜେଡ଼ି ସରକାର। ବିଜେଡ଼ି ସରକାର ସବୁ ଜାନୁଛନ୍, ଶୁଣୁଛନ୍ ଆଉ କେସ୍କେ ଚାପି ଦେବାକେ ବସିଛନ୍। ଆଜି ସାଧାରଣ ଜନତା ଆଜି ବଞ୍ଚିବାର ବହୁତ ମୁସ୍କିଲ ହେଇଗଲାନ।
ବିଜେଡ଼ି ସରକାରର 25 ବର୍ଷ ଶାସନ ଓଡ଼ିଶାରେ ହେଲା ପରେ ବି ଦଳିତମାନେ ଅସୁରକ୍ଷିତ। ପୋଲିସ ପାଖକେ ଗଲେ ପୋଲିସ ଏଫଆଇଆର୍ ନାଇଁ ନେବାର୍, ଶୁଣବାର୍ ନାଇଁ। ତ ଦଳିତମାନେ କେନ୍ ହିସାବରେ ଏଠାନେ ଯିବେ, ଖାଇବେ, ବଞ୍ଚିବେ, ଏଇଟା ପୁରା ସମସ୍ୟା ଲାଗୁଛେ ଏବଂ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଅସୁରକ୍ଷିତ ଲାଗୁଛେ। ତେଣୁକରି ଆଜି ତାର ଲାଗି ଆମେ ଆଜି ଗୋଟେ ପ୍ରତିବାଦ କରୁଛୁ।
ଦେଖନ୍ତୁ, ସ୍ୱାଧୀନତାର 75 ବର୍ଷ ଅମୃତ ମହୋତ୍ସବ ଆମେ ପୁରା ଆଜି ଭାରତବର୍ଷରେ ମନାଉଛୁ। 75 ବର୍ଷ ପରେ ବି ଆଜି ଏଠି ଦଲିତ ସୁରକ୍ଷିତ ନୁହେଁ। ଥାନା ହାଜତରେ ପୋଲିସ ରାତି ଉଠେଇ ଆଣୁଛି ଆଉ ପିଟି ପିଟି ମାରି ଦେଉଛି। ସେ ପରିପ୍ରେକ୍ଷୀରେ ଆମେ ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ସାମ୍ନାରେ ଆମେ ଆଜି ମୌନ ଧାରଣାରେ ବସିଛୁ। ଗୋଟେ କଥା କହିବାକୁ ଚାହୁଁଛି ଯେ ଆଜି ପର୍ଯ୍ୟନ୍ତ ପୋଲିସ କୌଣସି ପ୍ରକାରର ଆଖିଦୃଶିଆ ଷ୍ଟେପ୍ ନେଇ ନାହିଁ, ଏଫଆଇଆର୍ ଲଜ୍ କରିନାହିଁ, କେସ୍ ରୁଜୁ କରିନାହିଁ। ଯେଉଁମାନେ ଅଭିଯୁକ୍ତ ପୋଲିସ ଅଫିସର ଥିଲେ ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଲଜ୍ କରିନାହିଁ। ଅପରପକ୍ଷରେ ଯେଉଁମାନେ ସେଦିନ ଗାନ୍ଧୀ ଛକରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଚଳାଇଥିଲେ ତାଙ୍କ ବିରୁଦ୍ଧରେ କେସ୍ ରୁଜୁ କରିଛି, କେସ୍ ବି ରୁଜୁ କରିଛି, ସେଥିରେ ବି ପାତର ଅନ୍ତର କରିଛି। ସେଦିନ ଯେଉଁମାନେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ, ଆଗଧାଡ଼ିର କାର୍ଯ୍ୟକର୍ତ୍ତାମାନେ ଆନ୍ଦୋଳନର ସକ୍ରିୟ ଭୂମିକା ନିଭାଇଥିଲେ, ସେମାନଙ୍କ ବିରୁଦ୍ଧରେ କେସ୍ ହେଇନି, ତାଙ୍କର ନାଁ ନାହିଁ କେସ୍ରେ, କିନ୍ତୁ ଏଫଆଇଆର୍ରେ ତାଙ୍କର ନାଁ ନାହିଁ, କିନ୍ତୁ ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି ତାଙ୍କର ନାଁ ଅଛି। ଏଥିର ଦୁର୍ଭାଗ୍ୟର କଥା କିଛି ନୁହେଁ। ସେ ଆଜି ବି 75 ବର୍ଷ ପରେ ଯଦି ପୋଲିସ ଶାସକ ଦଳର ଗୁଲାମ ସାଜିବ ବରଗଡ଼ରେ, ଓଡ଼ିଶାରେ, ତାହେଲେ ଶାସନଟା ଚଲିବ କେମିତି କରି?
ଆପଣମାନେ ଏସ୍ପି ଅଫିସରେ ଧାରଣା ବି ଦେଇଥିଲେ, ସେଦିନ ବି ସକ୍ରିୟ ଭୂମିକା ନିଭେଇଥିଲେ। ଆପଣମାନେ ଆରଡିସି ଅଫିସରେ ବି ଯାଇକରି ଆପଣମାନେ ଦାବିପତ୍ର ଦେଇଛନ୍, ଫେର୍ ଆଜି ମୌନ ପ୍ରତିବାଦ କରୁଛନ୍। କେତେ ଦୂର ଆଶାବାଦୀ ଅଛନ୍ ଯେ ଏଇଠି ନ୍ୟାୟ ପାଇପାରବା ପୀଡ଼ିତ ପରିବାର?
ଦେଖନ୍ତୁ, ଆମେ ତ ଆମର କାମ କରିବୁ, ଆନ୍ଦୋଳନ କରିବୁ ସରକାର ବିରୁଦ୍ଧରେ। ଏ ଲମ୍ବା ଯେଉଁ ଯେଉଁ ସାମ୍ବିଧାନିକ ସଂସ୍ଥା ଯେତେ ବି ଅଛନ୍ତି ସବୁ ଜାଗାରେ ଆମେ ଗୋବିନ୍ଦର ପରିବାରକୁ ନ୍ୟାୟ ଦିଲାଇବା ପାଇଁ ଆମେ ଚେଷ୍ଟା କରିବୁ। କିନ୍ତୁ ମୋତେ ଲାଗୁନାହିଁ ଆଜି ପର୍ଯ୍ୟନ୍ତ ଯେଉଁ ଇନକ୍ୱେଷ୍ଟ ରିପୋର୍ଟ ଯେଉଁଟା ଆସିଛି, ଇନକ୍ୱେଷ୍ଟ ରିପୋର୍ଟରେ କହୁଛନ୍ତି ଯେ ମାଡ଼ ହେଇନି ବୋଲିକିରି। ଯଦି ମାଡ଼ ହେଇନାହିଁ, ଯେଉଁ ଦାଗ ଅଛି ତାର ପଛପଟେ, ଯେଉଁ ଦାଗ ଅଛି ତାର ପଛପଟେ ଦାଗ ଅଛି, ପୁରା କଲା ହେଇଯାଇଛି ତାର ପିଛାରେ, ସେଟା ଆସିଲା କେଉଁଠୁ? ଆମେ କାଲି ପରଦିନ ଆମେ ଭେଟିଥିଲୁ ଆପଣଙ୍କର ଆରଡିସିଙ୍କ ଏବଂ ଡିଆଇଜି ସମ୍ବଲପୁର ଛୁଟିରେ ଥିଲେ, ତାରପରେ ବି ଆମେ ଭେଟିଲୁ। ଡିଆଇଜିଙ୍କର କଥା କଲାବେଳେ ଇନକ୍ୱେଷ୍ଟ ରିପୋର୍ଟର କଥା ମୁଁ ପଚାରିଲି, ସେ କହିଲେ ଯେ ଇନକ୍ୱେଷ୍ଟ ରିପୋର୍ଟରେ ଏଇଟା ଏଇଟା ଆସିଛି। ଯେଉଁଟା ଆମ ପାଖରେ ଭିଡ଼ିଓ କ୍ଲିପିଂ ଥିଲା, ଯେଉଁଟା ଇମେଜ୍ ଥିଲା, ସେଇଟା ମୁଁ ଦେଖେଇଲି। ଯଦି ଇନକ୍ୱେଷ୍ଟ ରିପୋର୍ଟରେ ଯଦି ନାହିଁ, ମାଡ଼ ହେଇନି ବୋଲିକିରି ଆପଣ ଭାବୁଛନ୍ତି, ଇଏଟା କେଉଁଠୁ ଆସିଲା? ଡିଆଇଜି ମଧ୍ୟ ସାଇଲେଣ୍ଟ ରହିଲେ।
ଏଚଆରପିସିକୁ ହସ୍ତାନ୍ତର କରାଯାଇଛି ଇନଭେଷ୍ଟିଗେସନ ଲାଗି, ତାଙ୍କୁ ବି ସାମିଲ କରାଯାଇଛି, ତାଙ୍କର କର୍ତ୍ତୃପକ୍ଷ ବି ଆସିକରି କାଲି ଇନଭେଷ୍ଟିଗେସନ କରିଛନ୍। କେତେ ଦୂର ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୁଁ ବିଲକୁଲ ଆଶାବାଦୀ ନୁହେଁ। ଯେଉଁ ପ୍ରକାରରେ ଯେଉଁ ଗତିରେ ଚାଲିଛି, ଏସ୍ଆର୍ପିସିଠୁ କୌଣସି ନ୍ୟାୟ ପାଇବ ସେ ପରିବାର, ମୋତେ ଆଶା ଲାଗୁନାହିଁ।
କାଣା ପଦକ୍ଷେପ ରହିବା ଆଗାମୀ ଦିନରେ?
ଆମେ ଡିମାଣ୍ଡ କରୁଛୁ ଯେ ସିବିଆଇ ତଦନ୍ତ ହେଉ। ଯଦି ସିବିଆଇ ତଦନ୍ତ ହେବ ତାହେଲେ ପ୍ରକୃତରେ ଯେଉଁ ଦୋଷୀ ସେ ଦଣ୍ଡ ପାଇବ, ନହେଲେ ଆପଣ ଜାଣିଥିବେ ଯେ 15 ଜୁଲାଇରେ, 15 ମସିହା ଜୁଲାଇ ମାସରେ ଯେଉଁ ହେଇଥିଲା ଭେଡ଼େନ ଥାନାରେ ମାଖନୁ ବାଘର ଯେଉଁ ହତ୍ୟାକାଣ୍ଡ ହେଇଥିଲା, ସେତେବେଳେ ପୋଲିସ ଏମିତି ନାଟକ କରିଥିଲା। ସେ କହୁଥିଲା ଯେ ମାଖନୁ ବାଘ ବଞ୍ଚିଛି ବୋଲିକିରି, କିନ୍ତୁ ମେଟାକାନି ଜଙ୍ଗଲରୁ ତା ଲାଶ ମିଳିଲା। ଏଇଟା ବି ପୋଲିସ ଭ୍ରମିତ କରୁଛି। ଯଦି ଏମାନଙ୍କର କିଛି ବି ଟିକେ ଯଦି ଥାନ୍ତା, ଯେ ପ୍ରକୃତ ଦୋଷୀକୁ ଦଣ୍ଡ ଦେବାର, ତାହେଲେ ଏମାନେ ନିଶ୍ଚିତ ଭାବରେ କିଛି କାର୍ଯ୍ୟକ୍ରମ କରିଥାନ୍ତେ। ମୁଁ ଗୋଟେ କଥା କହୁଛି ଯେ ଏଇଟା ଗୋଟେ ବଡ଼ କେସ୍ ନଥିଲା। କାହିଁକି ରାତି 2ଟାରେ ପୋଲିସ ଗଲା, ପୋଲିସ କାହିଁକି ଆଣିଲା, ଏ ପର୍ଯ୍ୟନ୍ତ ନା IIC ନା SP ନା ଆମ ସାମ୍ନାରେ କହିପାରିଛନ୍ତି, ନା ପବ୍ଲିକ ସାମ୍ନାରେ କହିପାରିଛନ୍ତି, ନା ପତ୍ରକାର ବନ୍ଧୁମାନଙ୍କର ସାମ୍ନା ସମ୍ମୁଖରେ କହିପାରିଛନ୍ତି। କାହିଁ ନା କାହିଁ ପୋଲିସକୁ ଚାପ ପକାଇଛନ୍ତି ଯେ ତାକୁ ଆରେଷ୍ଟ କରିବା ପାଇଁ। ପୋଲିସ ପଛରେ ପୋଲିସକୁ କିଏ ଚାପ ପକାଇଲା ସେଟା ଏବେ ବରଗଡ଼ ପବ୍ଲିକ ଜାଣିବାର ଜରୁରୀ ଅଛି। କେଉଁ ଶକ୍ତି, ଅଦୃଶ୍ୟ ଶକ୍ତି ପୋଲିସକୁ ଚାପ ପକାଇଛି ତାକୁ ଆରେଷ୍ଟ କରିବା ପାଇଁ? ଯେଉଁ ଅଦୃଶ୍ୟ ଶକ୍ତିମାନେ ସେତେବେଳେ ଚାପ ପକାଇଥିଲେ ପୋଲିସକୁ, ସେମାନେ ଆଜି ପୋଲିସକୁ ସୁରକ୍ଷା ଦେବା ପାଇଁ ସବୁ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି। ପୋଲିସ ତାଙ୍କର ଛତ୍ର ଛାୟାରେ ଆଜି ଅଛି। ପଦକ୍ଷେପ ଆମେ ଦେଖନ୍ତୁ, ଡେ ୱାନ୍ରୁ ଆମେ କିଛି ନା କିଛି କାର୍ଯ୍ୟକ୍ରମ କରି କରି ଚାଲିଛୁ। ଯେତେ ବି ସାମ୍ବିଧାନିକ ସଂସ୍ଥା ଅଛି ନ୍ୟାୟ ଦେବା ପାଇଁ, ଆପଣଙ୍କର ମାନ୍ୟବର ଆମର ଗଭର୍ଣ୍ଣରକୁ ଭେଟିବୁ, ଓଡ଼ିଶା ଗଭର୍ଣ୍ଣର ମହାମହିମ ଗଭର୍ଣ୍ଣରକୁ ଭେଟିବୁ, ଯେଉଁ ଆମର ଅଛି SC commission ଅଛନ୍ତି ତାକୁ ଭେଟିବୁ ଏବଂ ବିଭିନ୍ନ ସଂସ୍ଥାକୁ ଯାଇକରି ଆମେ ଗୁହାରି କରିବୁ ଯେ ୟାକୁ ଦରକାର ପଡ଼ିଲେ ଆମେ କୋର୍ଟର ବି ଆଶ୍ରୟ ନେବୁ। କୌଣସି ମୌକା ଛାଡ଼ିବା ନାହିଁ, ଛାଡ଼ିବୁ ନାହିଁ। ଭାରତୀୟ ଜନତା ପାର୍ଟି ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଗୋବିନ୍ଦର ପରିବାରକୁ, ସେ ପର୍ଯ୍ୟନ୍ତ ଇଏ ଆନ୍ଦୋଳନକୁ ଜାରି ରଖିଥିବ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।